अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କାହ୍ନା, ତମେ ଯାହା ବି କଲ କିଛି ଠିକ୍ କଲନି। ଆରେ, କୋଉ ଗୋଟେ ଗେଷ୍ଟ ଏମିତି ବିପଦରେ ପଡ଼ିଛି ବୋଲି ତମେ ତାକୁ ଉଦ୍ଧାର କରିବା ପାଇଁ କି ଏମିତି ଏକା ଏକା ନିଆଁକୁ ଡେଇଁ ପଡ଼ିବ? ହଁ, ମତେ ଡାକିବା କଥା ଥିଲା ନା ନାଇଁ? ଦେଖ କାହ୍ନା, ଏବେ ତମେ ଏକା ନାହଁ, ଏବେ ମୁଁ ଅଛି ତମ ସାଙ୍ଗରେ। ଆମେ ଦି ଜଣ 50-50, ବୁଝିପାରିଲ?
ଯଦି ଏମିତି କଥା ତାହେଲେ ତମକୁ ଡାକିବା କ'ଣ ଦରକାର ଥିଲା? ତମେ ତ ନିଜେ ତମ ଆଡ଼ୁ ଆସିବା ଦରକାର ଥିଲା ନା।
ଆରେ, ମୁଁ ନିଜେ ନିଜ ଆଡ଼ୁ କେମିତି ଯାଇଥାନ୍ତି ଯେ? ଦେଖ, ତମେ ମୋ ହଜବେଣ୍ଡ, ମୁଁ କିଛି ବି କରିବା ପୂର୍ବରୁ ମତେ ତମ ପରମିଶନ ଦରକାର। ତାପରେ ଯଦି ତମେ କହିଥାନ୍ତ, ରାଧିକା, ତମର ଉପରେ ପଡ଼ିକି ଏସବୁ କରିବା କ'ଣ ଦରକାର ଥିଲା, ମୁଁ ତ ମୋର ଏକା ହିରୋ ହେଇଥାନ୍ତି, ତମେ କ'ଣ ପାଇଁ ଉପରେ ପଡ଼ିକି ଆସିକି ଏସବୁ କରୁଥିଲ ଆଉ ହିରୋଇନ୍ ହଉଥିଲ, ତାପରେ ମୁଁ କ'ଣ କହିଥାନ୍ତି? ଥରେ ତ ମୋତେ କହିବା କଥା ଥିଲା ନା, ମୁଁ ବି ସ୍ଲୋ ମୋସନରେ ଆସିଥାନ୍ତି। ଆଉ ଯେତିକ ଜଣ ସବୁ ନିଆଁରେ ଥିଲେ ନା, ମୁଁ ଏମିତି ନିଆଁ ଭିତରକୁ ଜମ୍ପ ମାରିଥାନ୍ତି ଆଉ ସେମାନଙ୍କୁ ଏମିତି ଉଠେଇକି।
ଉଠେଇକି କ'ଣ କରିଥାନ୍ତ? ଫୋପାଡ଼ି ଦେଇଥାନ୍ତ? ବସ୍ ରାଧିକା, ଏସବୁ କିଛି ଦରକାର ନାହିଁ।
ଦରକାର ନାହିଁ ମାନେ? ହାତରେ ଇଞ୍ଜୁରି ହେଇଛି ନା।
ତମେ ତ ଏମିତି ଦେଖୁଛ ଯେମିତି ହେୟାରଲାଇନ୍ ଫ୍ରାକ୍ଚର ହେଇଛି। ସାମାନ୍ୟ ଇଞ୍ଜୁରି ପାଇଁ ଏତେ ୱରିଡ୍ ହେବା ଦରକାର ନାହିଁ।
ବସ, ଚୁପଚାପ ସେ ବସ କାହ୍ନା, ମତେ ପଟି କରିବାକୁ ଦିଅ। ଆରେ, ମତେ ବି ଟିକେ ଶୋ ଅଫ୍ କରିବାର ସୁଯୋଗ ଦିଅ, ତାକି ମୁଁ ଲୋକମାନଙ୍କୁ ଯାଇକି କହିପାରିବି, ଦେଖ ମୁଁ ମୋ ହଜବେଣ୍ଡଙ୍କ ହାତରେ ବ୍ୟାଣ୍ଡେଜ୍ କରିଛି। ତାପରେ ଲୋକମାନେ କହିବେ, ସତ କଥା ତ, କାହ୍ନା କେତେ ଲକି, ତାକୁ ରାଧିକା ଭଳିଆ ୱାଇଫ୍ ମିଳିଛି।
ଜେଜେ ବାବା, ଜେଜେ ବାବା, ବୈଭବ ବାବୁ, କାହ୍ନା, ରାଧିକା ସମସ୍ତେ ତଳକୁ ଆସନ୍ତୁ, ମୋର ଆପଣମାନଙ୍କ ସହିତ କିଛି କଥା ଅଛି। ଜେଜେ ବାବା।
କ'ଣ ହେଇଛି? ତୁ ଆମ ସମସ୍ତଙ୍କୁ ଏଠି କାହିଁକି ଏକାଠି କରିଛୁ?
ଜେଜେ ବାବା, ବାବାଙ୍କର ସତ ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ।
ସତ ସାମ୍ନାକୁ ଆସିବ? କୋଉ ସତ ସାମ୍ନାକୁ ଆସିବ ଦେବିକା?
ଏମଏଲଏ ମ୍ୟାଡ଼ାମଙ୍କର ମୃତ୍ୟୁର ସତ।
କ'ଣ କହିଲୁ ଦେବିକା? ଏମଏଲଏ ମ୍ୟାଡ଼ାମ ମାନେ ସ୍ତୁତି? ତୁ ସ୍ତୁତି କଥା କହୁଛୁ ତ?
ହଁ, ଏମଏଲଏ ମ୍ୟାଡ଼ାମଙ୍କର ମୃତ୍ୟୁ ହେଇସାରିଛି।
ଏଇ, ଏ ତୁ କ'ଣ କହୁଛୁ ଦେବିକା? କ'ଣ କହୁଛୁ ତୁ?
ତମ ମୁଣ୍ଡ ଠିକ ଅଛି ତ ଭାଉଜ?
ହଁ, ମୋ ମୁଣ୍ଡ ଠିକ୍ ଅଛି କାହ୍ନା, ଆଉ ମୁଁ ସମ୍ପୂର୍ଣ୍ଣ ହୋସ୍ରେ ଥାଇକି ଏଇ କଥା କହୁଛି।
ଇଏ ତୁ କି ବେକାର କଥା କହୁଛୁ ଦେବିକା ବାବୁ? ମତେ ଲାଗୁଛି ତୁ ବୋଧେ ପାଗଳି ହେଇସାରିଲୁଣି। ତା ନହେଲେ ତୁ ସ୍ତୁତିଙ୍କ ନାଁରେ ଏମିତି କଥା କେବେ ବି କହିନଥାନ୍ତୁ।
ବାବା, ପାଗଳ ମୁଁ ନୁହେଁ, ବରଂ ଜୋସ୍ରେ ଆସିକି ଆପଣ ପାଗଳ ହେଇଯାଇଛନ୍ତି ଆଉ ଘରର ସବୁ ଲୋକମାନଙ୍କୁ ଅନ୍ଧାରେ ରଖିଛନ୍ତି।
ଦେବିକା, ତମେ ରୁମ୍କୁ ଯାଅ। ତମେ ଯାଇ ରୁମ୍ରେ ଟିକେ ରେଷ୍ଟ ନିଅ। ତମେ ଚୁପଚାପ ଯାଇ ପ୍ଲିଜ୍ ରୁମ୍ରେ ରେଷ୍ଟ ନିଅ। ମୁଁ କହିଲି ନା ଦେବିକା, ତମକୁ ରେଷ୍ଟ ଦରକାର। ତମେ ଗଲ ରୁମ୍କୁ।
ରହ ଭାଇ, ମତେ କହିବାକୁ ଦେ। ବାବା ଆମକୁ ଅନ୍ଧାରରେ ରଖୁଛନ୍ତି ମାନେ?
କ'ଣ କହିବାକୁ ଚାହୁଁଛ ଭାଉଜ ତମେ? କୋଉ ପ୍ରକାର ଅନ୍ଧାରରେ ରଖିଛନ୍ତି ବାବା ଆମକୁ?
ହଁ କାହ୍ନା, ସେ କଥା ତୁ ପଚାର। ବାସ୍ ସେଇ କଥାଟା ମୋତେ ଜାଣିବାକୁ ଇଚ୍ଛା ଅଛି ଯେ କ'ଣ ମୁଁ ସମସ୍ତଙ୍କୁ ଅନ୍ଧାରରେ ରଖିଛି। ପଚାର।
କହ ଦେବିକା, ପ୍ରକୃତ କଥା କ'ଣ? ତୁ କ'ଣ କହିବା ପାଇଁ ଚାହୁଁଛୁ? ଯାହା କହିବା ପାଇଁ ଚାହୁଁଛୁ ସିଧା ସିଧା କହ।
ମୁଁ ଯାହା କହୁଛି ସତ କହୁଛି ମୀରାମା। ଏମଏଲଏ ମ୍ୟାଡ଼ାମଙ୍କର ମୃତ୍ୟୁ ହେଇସାରିଛି, ଆଉ ଏସବୁ ପାଇଁ ଦାୟୀ ହେଉଛନ୍ତି ବାବା ନିଜେ। ବାବା ନିଜେ ଏମଏଲଏ ମ୍ୟାଡ଼ାମକୁ ମାରି ଦେଇଛନ୍ତି।
ଦେବିକା,
ବାବା, ଆପଣ ଶୁଣିଲେ ତ ଦେବିକା ବୋଉ କ'ଣ କହୁଛି? ମୁଁ କ'ଣ ଏଇଥିପାଇଁ ବଞ୍ଚିଥିଲି? ଏଇସବୁ ଶୁଣିବାକୁ ମୁଁ ଆଜି ପର୍ଯ୍ୟନ୍ତ ବଞ୍ଚିଥିଲି ଏଇଥିପାଇଁ? ମୋରି ବୋହୂ ଶେଷରେ ଆଉ କିଛି ବି ପାଇଲାନି। ମୋ ମୁଣ୍ଡରେ ଦୋଷ ଲଦୁଛି ଯେ ମୋ ସ୍ତ୍ରୀକି ମୁଁ ମାରିଦେଇଛି, ଆଉ କିଛି ପାଇଲାନି ସେ।
ବାବା ପ୍ଲିଜ୍ ପ୍ଲିଜ୍ ବାବା, ନାଟକ କରନ୍ତୁନି। ଏମଏଲଏ ମ୍ୟାଡ଼ାମକୁ ଆପଣ ମାରିଛନ୍ତି ବୋଲି ସେ ସବୁର ପ୍ରମାଣ ମୋ ପାଖରେ ଅଛି। ଆଉ ଯେତେବେଳେ ଆପଣ ଏମଏଲଏ ମ୍ୟାଡ଼ାମକୁ ମାରିଦେବା ପାଇଁ ଚେଷ୍ଟା କରୁଥିଲେ, ସେତେବେଳେ ଏମଏଲଏ ମ୍ୟାଡ଼ାମ ମୋତେ ଭଏସ୍ ମେସେଜ କରିଛନ୍ତି, ଆଉ ସେ ଭଏସ୍ ମେସେଜ ସବୁ ମୋ ପାଖରେ ଅଛି, ଆଉ ମୁଁ ସମସ୍ତଙ୍କ ଆଗରେ ସେସବୁକୁ ଶୁଣେଇ ବି ଦେଉଛି।
କ'ଣ ହେଲା ଦେବିକା ବୋହୂ? ତୋ ଶାଶୁର ଭଏସ୍ ମେସେଜ ପରା ଆମକୁ ଶୁଣେଇବୁ? ଶୁଣଉନୁ।
କିନ୍ତୁ ଏମିତି କେମିତି ହେଇପାରିବ? ହଁ, ଏମଏଲଏ ମ୍ୟାଡ଼ାମଙ୍କ ଫୋନ୍ ବାବାଙ୍କ ରୁମ୍ରେ ଥିବ। ଏମଏଲଏ ମ୍ୟାଡ଼ାମଙ୍କ ଫୋନ୍ ଚେକ୍ କରିଦେଲେ ସବୁକିଛି ଜଣାପଡ଼ିଯିବ।
ମୋବାଇଲ ମୋ ରୁମ୍ରେ ଅଛି, ମୋ ପାଖରେ, କିନ୍ତୁ ସ୍ତୁତି ଫୋନ୍ ତ ସ୍ତୁତି ପାଖରେ ଥିବ ନା?
ଆପଣ ଷ୍ଟୋର ରୁମ୍ରୁ ଏମଏଲଏ ମ୍ୟାଡ଼ାମଙ୍କ ଫୋନ୍ ନେଇ ଆସିଛନ୍ତି ବାବା।
ମୀରା, ବୈଭବ, ତମ ଦି ଜଣ ସ୍ତୁତି ରୁମକୁ ଯାଅ, ଦେଖ ତା ମୋବାଇଲ ଅଛି କି ନାହିଁ।
ସେଠି ସ୍ତୁତିର ମୋବାଇଲ ନାହିଁ ଭାଇ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।